ଜଣେ କରୋନା ପଜିଟିଭ ବୁଗୁଡ଼ା ସହରରେ ସଙ୍ଗରୋଧରେ ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସେ ରାଜଧାନୀ ଭୁବନେଶ୍ୱରରେ ରହୁଥିବା ଜଣେ ବ୍ୟକ୍ତିଙ୍କ କରୋନା ଲକ୍ଷଣ ଦେଖାଦେବାରୁ ସେ କରୋନା ଟେଷ୍ଟ କରିଥିଲେ। କରୋନା ଟେଷ୍ଟରେ ପଜିଟିଭ ବାହାରିବା ପରେ ସେ ନିଜ ସହର ବୁଗୁଡ଼ାକୁ ଫେରିଆସି ସଙ୍ଗରୋଧରେ ରହିଛନ୍ତି। ହେଲେ ବୁଗୁଡ଼ା ଅଞ୍ଚଳରେ କୌଣସି ବ୍ୟକ୍ତି ଏଯାବତ କରୋନା ଆକ୍ରାନ୍ତ ହୋଇନଥିବା ବେଳେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ବୁଗୁଡ଼ାରେ ନିଜ ଘରେ ଏକାକୀ ବସବାସ କରୁଥିଲେ ମଧ୍ୟ ଏ ଦିଗରେ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ଜନସାଧାରଣମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ସମସ୍ତେ ଯେପରି ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ଓ ହାତ ସଫା କରିବା ପାଇଁ ବର୍ତ୍ତମାନଠାରୁ ଜନସଚେତନା କରିବା ନିହାତି ଆବଶ୍ୟକ ରହିଥିବା କହିଛନ୍ତି ଅଞ୍ଚଳବାସୀ। ଯାହାକି ଜନସାଧାରଣମାନେ କରୋନାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲହର ସମୟରେ ଯେଉଁଭଳି କରୋନା ଦାଉରୁ ରକ୍ଷା ପାଇବା ନିମନ୍ତେ ସତର୍କତା ଅବଲମ୍ବନ କରାଯିବ, ତାହେଲେ କରୋନାର ଚତୁର୍ଥ ଲହରରୁ ମଧ୍ୟ ରକ୍ଷା ପାଇପାରିବ ବୋଲି ବୁଗୁଡ଼ାବାସୀ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ପୂର୍ବଭଳି ସଜାଗ ରହିବା ପାଇଁ ବୁଗୁଡ଼ାବାସୀ ଅନୁରୋଧ ଜଣାଇଛନ୍ତି। ଯାହାକି ବିନା ମାସ୍କରେ ଲୋକେ ବଜାର ଘାଟରେ ଭିଡ଼ କରୁଥିବା ଏବଂ ଲୋକେ ଖୁଲମଖୁଲା ମଧ୍ୟ ବିନା ମାସ୍କରେ ଯାତାୟାତ ମଧ୍ୟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ମୋ ନାଁ ଗୌରୀପତି ଦାସ, ମୁଁ ଜଣେ ବୁଗୁଡ଼ା ବାସିନ୍ଦା।
ଆଉ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ଯିଏକି ସେ ଭୁବନେଶ୍ୱରରେ ରହୁଥିଲେ ଆଉ ବର୍ତ୍ତମାନ ସେ ବୁଗୁଡ଼ା ଫେରି ଆସି ସେ ତାଙ୍କ ନିଜ ଘର ଆଇସୋଲେଟରେ ଅଛନ୍ତି। ହେଲେ ବର୍ତ୍ତମାନ ଲୋକଙ୍କ କ'ଣ ମନରେ ରହୁଛି ଆଶଙ୍କା?
ଅତୀତର ଯେଉଁ ଅନୁଭୂତି ଅଛି, ସେଥିରୁ ସମସ୍ତଙ୍କୁ ଗୋଟେ ଗୋଟେ ଏକ ମୃତ୍ୟୁର ଭେଳିକା ସୃଷ୍ଟି ହେଇଥିବାର ଅବସ୍ଥା ବା ଅନୁଭୂତି ରହିଛି। କିନ୍ତୁ ଯଦି କେହି ଜଣେ କେଉଁଠୁ ଆସିକରି ନିଜ ଗୃହରେ ଗୋଟେ ଆଇସୋଲେସନ ଅବସ୍ଥାରେ ଅଛନ୍ତି, ସେଟା କିଛି କ୍ଷତିକାରକ ନୁହଁ। କିନ୍ତୁ ଇଏ ଏକ ଉଦ୍ବେଗଜନକ ବିଷୟ। ଏ ସମ୍ପର୍କରେ ବିଭାଗୀୟ ଯେଉଁ ଅଧିକାରୀମାନେ ଏ ସମ୍ପର୍କରେ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା। ସେମାନଙ୍କର ସେ ଯେମିତି ସଂକ୍ରମିତ ନ କରିବେ, ସେ ପଦାକୁ ଯେମିତି ନ ଆସିବେ, ତାଙ୍କ ପାଇଁ କ'ଣ କ'ଣ ଯେଉଁ ଆଇସୋଲେଟେସନ ବ୍ୟବସ୍ଥା ଅଛି ତାକୁ ଗୁଡ଼ାକ ସବୁ ପାଳନ କରିବେ, ଏ କଥା କରିଲେ ବଡ଼ ଭଲ ହୁଅନ୍ତା।
ଆଉ ବର୍ତ୍ତମାନ ଲୋକେ ଦେଖନ୍ତୁ, ଖୁଲମ ଖୁଲା ବଜାରରେ ବୁଲିବାର ବି ଦେଖାଯାଉଛି ବିନା ମାସ୍କରେ, ଆଉ କ'ଣ କହିବେ?
ଏଇଟା ତ ବଡ଼ ଦୁର୍ଭାଗ୍ୟର ବିଷୟ। ଆମେ ଅତୀତର ଯେଉଁ ଅନୁଭୂତି ଅଛି, ସେଥିରେ ଆମେ କିଛି ଶିଖିବା କଥା। ବହୁତ ଲୋକ ବୁଗୁଡ଼ା ଅଞ୍ଚଳରେ ବହୁତ ଲୋକ ସେତେବେଳେ ମରିଯାଇଛନ୍ତି ଏବଂ ଗୋଟେ ଯେଉଁଟାକି କୋକୁଆ ଭୟ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେ ଅବସ୍ଥା ଯଦିଓ ନାହିଁ, କିନ୍ତୁ ନ ହବ ବୋଲି କହିପାରିବନି। କାରଣ ବର୍ତ୍ତମାନ ଟୀକା ନେଇଯିବା ପରେ ସମସ୍ତଙ୍କର ସଂକ୍ରମଣର ଶକ୍ତି ବଢ଼ିଯାଇଛି ଯଦିଓ, କିନ୍ତୁ ଇଏ ଆମକୁ ଆକ୍ରାନ୍ତ କରୁଛି। ଯଦି ଆମେ ବେଖାତିର କରିବା, ତାହେଲେ ଆମ ପାଇଁ ଏକ ଭୟଙ୍କର ବିପଦ ମାଡ଼ି ଆସିବ। ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରୁ ଜଣାପଡ଼ୁଛି ଯେ ଆମେ ଯଦି ପୂର୍ବ ଭଳି ମାସ୍କ ବ୍ୟବହାର ନ କରିବାନି, ସାନିଟାଇଜେସନ ବ୍ୟବସ୍ଥା କରିବାନି, ଦୂରତା ରକ୍ଷା କରିବାନି, ପୁଣି ଗହଳି କରିବା, ତାହେଲେ ଆମମାନଙ୍କୁ ଏ ରୋଗ ଫେରି ଆସିବାର ବହୁତ ସମ୍ଭାବନା ରହେ। ଏଥିପାଇଁ ବୋଲି ଆମେ ସମସ୍ତେ ସହଯୋଗ କରିବା ଉଚିତ। ଏଇଟା ଏକ ମିଳିତ ପ୍ରକ୍ରିୟା। ଅତୀତରେ ଆମେ ଏଇଟା କରିଥିବା ହେତୁ କରୋନାକୁ ଜୟ କରିଥିଲେ। ଏବେ ମଧ୍ୟ କରିବା ଦ୍ୱାରା ଏ କରୋନା ନିଶ୍ଚୟ ପରାଜିତ ହେବ। ଏଥିପାଇଁ ସମସ୍ତେ ସହଯୋଗ କରିବା ଉଚିତ। ଏ ସମ୍ପର୍କରେ ପ୍ରଶାସନ ସହିତ ଜନସାଧାରଣ ସହଯୋଗ କରିବା ଉଚିତ। ନିଶ୍ଚୟ ଏଇଟା ଏଡ଼େଇ ହେବ। କାହିଁକି ଏଇଟା ସହଯୋଗରୁ ହିଁ ଏଡ଼େଇ ହେବ, ସତର୍କ ରହିଲେ ହିଁ ଏଡ଼େଇ ହେବ। ଯେତେ ଔଷଧ ଖାଇବା ସହିତ ଯଦି ଆମେ ସତର୍କ ରହିଯିବା, ତାହେଲେ କୌଣସି ସମସ୍ୟା ସୃଷ୍ଟି ହେବନି। ଏଇଟା ସାରା ପୃଥିବୀରୁ ଏଇଟା ଜଣାପଡ଼ିଛି। ତେଣୁ ଆମର ଏଇ ଅଞ୍ଚଳରେ ମଧ୍ୟ ଯେଉଁ ଅତୀତରେ ହେଇଥିଲା, ସେତେବେଳେ ସେଇ ଅବସ୍ଥା ସୃଷ୍ଟି ହେଇଥିଲା। ଯେତେବେଳେ ସମସ୍ତେ ସହଯୋଗ କରିଥିଲେ, ଇଏ ଦୂରେଇ ଯାଇଥିଲା। ଏବେ ମଧ୍ୟ ସେଇ ପରିସ୍ଥିତି ଆଉ ଆସିବନି ବୋଲି ବିଶ୍ୱାସ କରାଯାଉଛି, ସମସ୍ତେ ସହଯୋଗ କରିବା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ।